ରେସିପିଟି ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ମୋ ପରିବା କଟାକୁ ଦେଖି ଜାଣିପାରୁଥିବେ, ଏହା ମ୍ୟାଗି, ଚାଉମିନ, ପାସ୍ତାଠୁ ବି ଅଲଗା, ବହୁତ ଟେଷ୍ଟିକୁ ହେଲ୍ଦି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା, ନହେଲେ ଏମିତି ଗପୁ ଗପୁ ମୋର ସମୟ ପଳେଇଯିବ ଯେ। ଟିକେ ଶୁଣନ୍ତୁ ଶୁଣନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରୋଷେଇ କରିବା। ତ ରୋଷେଇ କରିବା ପୂର୍ବରୁ ଆଗ ଚାଲନ୍ତୁ ବହେ ପରିବା କାଟିକି ଥୋଇଦେବା, ତାପରେ ରୋଷେଇ କରିବା। ତ ଏଇଠି ପରିବାରେ ମୁଁ ନେଇଛି କୋବି ଗୋଟେ ଫାଳେ, ଫାଳେ ନୁହଁ, ଚଉଠେ କୋବି ନେଇଛି, ଗାଜର ଆଉ ବିଟ୍, ଖଣ୍ଡେ ବିଟ୍ ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି। ଏବେ କୋବିକୁ କାଟି ନେଉଛି। ତ ଆପଣମାନେ ଚାହିଁଲେ ଛୁରୀରେ କାଟିପାରିବେ, ନହେଲେ ପନିକିରେ ମଧ୍ୟ କାଟିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ ସେମିତି କାଟିପାରିବେ। କିନ୍ତୁ ଏହାକୁ ପିଆଜ ଭଳିଆ ପୁରା ସରୁ ସରୁ କାଟି ନେବେ। ପିଆଜ ଥିଲେ ବି ମୁଁ ତାକୁ କାଟି ଦେଇଥାନ୍ତି, ଯେହେତୁ ଆମ ଘରେ କେହି ପିଆଜ ଖାଇବେନି। ପିଆଜକୁ ଏଇଠି ସ୍କିପ୍ କରିକି ଆଉ ବାକି ପରିବାକୁ ଏଇଠି ମୁଁ କାଟି ନେଇଛି। ଏବେ ଆସିଲା କ୍ୟାପ୍ସିକମ୍ର ପାଳି। କ୍ୟାପ୍ସିକମ୍କୁ ମଧ୍ୟ ସେଇଭଳି ମାନେ ପୁରା ସରୁ ସରୁ ଭାବରେ କାଟି ନେବା ପିଆଜ ପରି। ଘରେ ଯଦି ଛୁଆ ମ୍ୟାଗି, ପାସ୍ତା କି ଚାଉମିନ ଖାଇବାକୁ ଜିଦି କରୁଥିବେ, ତ ସେଇମାନଙ୍କୁ ଏଇଭଳି ପ୍ରୋସେସ୍ରେ ଆପଣମାନେ ବନେଇକି ଦିଅନ୍ତୁ ଏଇ ଚଟପଟି ରେସିପିଟି। ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ରହିଲା ଆଉ ବହୁତ ହେଲ୍ଦି ପ୍ରୋସେସ୍ରେ ବନେଇବା। ସେମିତି କିଛି ସସ୍ ଫସ୍ ବି ଆଡ଼୍ କରିବାନି, ବହୁତ ହେଲ୍ଦିକୁ ସିମ୍ପଲ୍ ପ୍ରୋସେସ୍ ରହିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଏଠି ମୋ ପାଖରେ ଏସବୁ ପରିବା ଅଛି ବୋଲି ମୁଁ ଏଠି ଆଡ଼୍ କରୁଛି। ଯେହେତୁ ଏଇଟା ମୁଁ ବିନା ପିଆଜରେ ଆଡ଼୍ କରୁଛି, ସେଥିପାଇଁ ସବୁ ପରିବା ଏଠି ଆଡ଼୍ କରୁଛି। ଯଦି ଆପଣଙ୍କ ପାଖେ ପିଆଜ ଆଡ଼୍ କରିକି ବନାଉଛନ୍ତି, ପିଆଜ ଟମାଟୋ ଦେଇକି ମଧ୍ୟ ରେସିପିଟାକୁ ବନେଇ ପାରିବେ। ସେମିତି ସିମ୍ପଲ୍ ବି ସହଜ ଭାବରେ ବନିଯିବ। ଆଉ ଯଦି ପରିବା ଅଛି, ନିଶ୍ଚୟ ଆଡ଼୍ କରନ୍ତୁ। ଯେହେତୁ ଆମେ ହେଲ୍ଦି ପ୍ରୋସେସ୍ରେ ବନାଉଛେ, ପରିବାଟା ଆଡ଼୍ କଲେ ବହୁତ ହେଲ୍ଦି ରହିବ ରେସିପିଟି। ଏବେ ସବୁ ପରିବା କଟା ମୋର ସରିଲା। ଚାଲନ୍ତୁ ଏବେ ଚୁଲି ଲଗେଇବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିନେଉଛି। ଗ୍ୟାସ୍ ଅନ୍ କରି ଏବେ କଡ଼େଇଟାକୁ ବସେଇ ନେବା। କଡ଼େଇଟା ଭଲକି ଗରମ ହେଇଯିବା ପରେ ସେଥିରେ 3-4 ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲଟା ଭଲକି ଗରମ ହେବା ପରେ ସେଥିରେ 2 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଆଡ଼୍ କରିଛି। ଆଉ 2ଟି କଞ୍ଚା ଲଙ୍କାକୁ ଫାଳିକି ରଖିଥିଲି, ଏହାକୁ ମଧ୍ୟ ଆଡ଼୍ କରିକି ଏହାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଭଲସେ ଭାଜି ହେଇଯିବା ପରେ ଆମେ ସବୁ କାଟି ରଖିଥିଲେ ପରିବା, ଏସବୁକୁ ଆଡ଼୍ କରିବା। ଆପଣମାନେ ପିଆଜ ଖାଉଥିଲେ ଏ ସମୟରେ କଟା ପିଆଜକୁ ମଧ୍ୟ ଆଡ଼୍ କରିନେବେ, କିନ୍ତୁ ଟମାଟୋଟା ଏ ସମୟରେ ଆଡ଼୍ କରିବେନି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇ ସାରିବା ପରେ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା, ଆଉ ଯାହାଫଳରେ ପରିବାଟା କ'ଣ ହେବ ନା ଟିକେ ସିଝିଯିବ। ତାପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଇଠି ପରିବାଟା ଦେଖନ୍ତୁ ଟିକେ ସିଝି ଆସିଲାଣି। ପୁରା ସିଝେଇବାନି, ମାନେ 50-60% ସିଝିଲା ଭଳିଆ ହିଁ ଆମେ ଏଇଟା ସିଝେଇ ନେବା। ଏବେ ଏଥିରେ ଆମେ ସେ ଯେଉଁ କାଟି ରଖିଥିଲେ ଟମାଟୋ, ଏଇଟା ଆଡ଼୍ କରିବା। କାରଣ ଟମାଟୋ ଫାଷ୍ଟରୁ ଆଡ଼୍ କରିଦେଲେ ପରିବାଟା ସିଝିବାକୁ ଟାଇମ୍ ଲାଗିଯାଏ। ସେଥିପାଇଁ ଟମାଟୋଟା ଏଇ ମାନେ ପରିବାଟା ସିଝିଗଲା ପରେ ହିଁ ଆଡ଼୍ କରିବେ। ମାନେ ଭଲସେ ଟମାଟୋ ଭାଜି ହେଇଯିବ, ପରିବାଟା ମଧ୍ୟ ଠିକ୍ସେ ସିଝିବ। ଟିକେ ଜଲ୍ଦି ନରମ ହେବା ପାଇଁ ଏହାକୁ କିଛି ସମୟ ପାଇଁ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏବେ ଦେଖନ୍ତୁ, ଟମାଟୋ ମଧ୍ୟ ଭଲସେ ନରମ ହେଇଯାଇଛି। ଏଇ ସମୟରେ ମୁଁ ହୋମମେଡ଼୍ ମ୍ୟାଗି ମସଲା ଆଡ଼୍ କରିନେଉଛି। ଆପଣଙ୍କ ପାଖେ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ମ୍ୟାଗିର ଯେଉଁ ପାଉଚ୍ ମ୍ୟାଗି ମସଲା ମଧ୍ୟ ଏଠି ଆଡ଼୍ କରିପାରିବେ। ଏହାକୁ ଆଡ଼୍ କରିକି କିଛି ସମୟ ପାଇଁ ଭାଜି ନେଇଛି। ପାଖାପାଖି 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହାକୁ ଭାଜି ନେଲା ପରେ ଭଲସେ ଭାଜି ହେଇଯାଇଛି। ଏଠି ମୁଁ ଚିଲି ପାଉଡ଼ର ଆଡ଼୍ କରୁନି, ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଥିଲି ଆଉ ଛୁଆଙ୍କ ପାଇଁ ଏଇଟା ବନାଉଛି। ଏବେ ଏଥିରେ 2 ଗିନା ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରି ଭଲସେ ଏହାକୁ ଗୋଳେଇ ନେବା। ବେଶୀ ପାଣି ଦେବାନି, ନହେଲେ ସିଝାଳିଆ ହେଇଯିବ। ତ ଏଇଟା ଯେତେବେଳେ ଦେଖିବେ ଫୁଟି ଆସିବ, ଏଇ ସମୟରେ ଦେଖନ୍ତୁ, ଏଇଠି ମୁଁ 1 କପ୍ ନେଇଛି ଏଇଠି ଭଜା ସିମେଇ, ଯାହାକି ମାନେ ଆଗରୁ ଭାଜିକି ରଖିଥିଲି। ତ 1.5 କପ୍ ଏଇଠି ମୁଁ ଆଡ଼୍ କରିଛି ଭଜା ସିମେଇ। ଆପଣଙ୍କ ପାଖେ ଯଦି ଭଜା ସିମେଇ ଅଛି ଆଡ଼୍ କରନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଡ଼େଇରେ ମଧ୍ୟ ଭାଜି ନେବେ, ଭାଜିକି ଏଇଠି ଆଡ଼୍ କରିପାରିବେ। ତ ଆଡ଼୍ କରିକି ଏହାକୁ ଭଲକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ କିଛି ସମୟ ପାଇଁ କଭର୍ କରିଦେବା। ଏଇଠି 2ରୁ 3 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ସିମେଇଟା ଏଇଠି ପରିବା ସହିତ ଭଲସେ ସିଝିଗଲାଣି। ଯଦି ବି ଏଇଠି ସିମେଇରୁ ପାଣିଟା କମ୍ ଲାଗୁଥାଏ, ତାହେଲେ ଆଉ ଟିକେ ପାଣିକୁ ଗରମ କରିକି ମଧ୍ୟ ଦେଇପାରିବେ ଆଉ ଏହାକୁ କଭର୍ କରିକି ମଧ୍ୟ ଆଉ ଟିକେ ସିଝେଇ ପାରିବେ। କିନ୍ତୁ ଏଇଟା ପରଫେକ୍ଟ ଥିଲା, ସେଥିପାଇଁ ମୋତେ ଆଉ କିଛି ଗରମ ପାଣି ମଧ୍ୟ ଦେବାକୁ ପଡ଼ିଲାନି। କିନ୍ତୁ ଆମର ଏଇ ସିମେଇରେ ତିଆରି ଜଳଖିଆଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ଉପରେ କଟା ଧନିଆ ପତ୍ର କିଛି ଆଡ଼୍ କରିନେଇଛି।
ଆଉ ଡେରି ନକରି ଚାଲନ୍ତୁ ଗରମା ଗରମ ସର୍ଭ କରିନେବା। ଆପଣମାନେ ଘରେ ଯଦି ଛୋଟ ଛୁଆ ଅଛନ୍ତି କି ବଡ଼ ମଣିଷଙ୍କ ପାଇଁ ହେଉ ପଛେ, ଏଇଭଳି ରେସିପି ସକାଳ ଜଳଖିଆରେ ହେଉ କି ଛୁଆଙ୍କୁ ଟିଫିନରେ ଦେବା ଲାଗି ହେଉ, ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତିକି ମ୍ୟାଗି ଖାଇବାକୁ ବି ଚାହିଁବେନି, ଏ ରେସିପିଟା ମାନେ ଏତେ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।